ସରକାରୀ ଭାବେ ତିତ୍ଲି ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। ଏଯାଏଁ 58 ଜଣ ମୃତକଙ୍କର ପରିଚୟ ମିଳିଥିବା ବେଳେ 19 ଜଣଙ୍କର ପରିଚୟ ମିଳିନାହିଁ। କିନ୍ତୁ କୌଣସି କେନ୍ଦ୍ରୀୟ ସହାୟତା ଏଯାଏଁ ମିଳିନାହିଁ। ତେବେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ସମୀକ୍ଷା ପାଇଁ ଆସିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର।
ଆମର ଯେଉଁ ରିଷ୍ଟୋରେସନ୍ ୱାର୍କ ଆଉ ଯେଉଁ GR distribution, ଏଇଟା ଜୋରସୋରରେ କାମ ଚାଲିଛି। ଆଜି ଆମର ଷ୍ଟେଟ୍ରୁ ରିଲିଫ କମିଶନର ଏବଂ ଆଉ ଦୁଇ ଜଣ ସେକ୍ରେଟାରୀ ଏବଂ director Panchayat Raj, director special project Panchayat Raj ଯାଇଛନ୍ତି ମନିଟରିଂ କରିବା ପାଇଁ। ସେମାନେ ସକାଳେ ଆଜି ପହଞ୍ଚିକି ଆଗ ରିଭ୍ୟୁ କରିବେ, ତାପରେ ଫିଲ୍ଡ ଭିଜିଟ୍ ମଧ୍ୟ କରିବେ ବିଭିନ୍ନ ଅଞ୍ଚଳକୁ ଏବଂ ସନ୍ଧ୍ୟାବେଳେ ଫେରିବେ। ଟୋଟାଲ ଏବେ ଆମେ ଯେଉଁ କମ୍ପାଇଲ୍ କରିଛୁ, 77 ଡେଥର ରିପୋର୍ଟ ମିଳିଛି। ସେଥିରୁ 58 ଜଣଙ୍କର ଡେଥ୍ ଆମେ ଏନକ୍ୱାରି ପରେ କନଫର୍ମେସନ୍ ହେଇଛି। ଆଉ ଯେଉଁ ମିସିଂ ଆଉ ଟୁ ବି ଭେରିଫାଏଡ୍ ଆଉ 19 ଜଣ ଅଛନ୍ତି।